ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my YouTube channel. ଆଉ ଫ୍ରେଣ୍ଡସ୍, ମୁଁ ତ 3 ଦିନ ହେଲା ନଥିଲି, କାହିଁକିନା ମୁଁ କାମକୁ ଯାଉଛି ଭାରି। ଆଉ ତପି ତ ବ୍ଲଗ୍ଟି କରିଥିଲା, ଆପଣମାନେ ଦେଖିଥିବେ। ଆଉ ଫ୍ରେଣ୍ଡସ୍, ମୁଁ ଆଜି ଅଛି ଘରେ। ଆଜି ଆମର କାମ ବନ୍ଦ ଥିଲା, ମୁଁ ଆଜି ଘରେ ଅଛି। ଆଉ ମୁଁ ଆଜି ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟିକୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ପଖାଳ ଖାଇବୁ। ଆମ ପାଇଁ ଶୁଖୁଆ ଚଟଣି ହେଉଛି, ଦେଖିଦିଅନ୍ତୁ ହେଇଛି ଶୁଖୁଆ ଚଟଣି, ତପି କରୁଛି। ଆଉ ଲକି ଦେଖନ୍ତୁ ସେ କେଉଁଠି ଅଛି। ଲକି, ନମସ୍କାର କରିଦେ ଟିକେ।
ନମସ୍କାର।
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ସିଏ ହାଏ ତ ନମସ୍କାର ବି କରିଦେଲା। ଆଉ ଏଇଠି ଆମର ପଖାଳ ବଢ଼ା ଯାଇଛି, ଆମେ ଖାଇବୁ। ଆଉ ସୋନିକି ଦେଖନ୍ତୁ, ସେ ସୋନି କେମିତି ଶାଗ ବାଛୁଛି। ସୋନି, ଶାଗ କେଉଁଠୁ ଆଣିଥିଲ? କେଉଁଠୁ ଆଣିଥିଲ ଶାଗ? ବାଇରୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଆଜି ସଜନା ଶାଗ ବଛା ହେଉଛି, କିନ୍ତୁ ଭଜା ହେବ, ଡାଲି ଫାଲି ହେବ ବୋଧେ, ନହେଲେ ଶାଗ ଖାଲି ଶାଗ କି ସଜ ପଖାଳ କରିଦେବୁ। ଖରା ତ କେଉଁ ଭଳିଆ ହେଉଛି, ଆଉ ପଇସା ପତ୍ର ବି ନାହିଁ। ମୁଗ ପକେଇକି। ଆଉ ଫ୍ରେଣ୍ଡସ୍, ମୁଗ ପକେଇକି ଭଜା ହେବ ସଜନା ଶାଗଟା, କାହିଁକିନା ପଇସା ନାହିଁ ପାଖରେ, ଆଉ ପଇସା ବଜେଟ୍ ପୁରା ଶେଷ ହେଇଗଲି। ଆଉ ତମେ ତ ଦେଖୁଥିବେ, ମୁଁ ତ କାମକୁ ଯାଉଛି ଭାରି, କାହିଁକିନା ପାଖରେ ପଇସା ଥିଲାବେଳେ ମୁଁ ଯାଇନି, ମୋ ଦେହ ଭଲ ନଥିଲା। ଆଉ ଏବେ ଯାଉଛି କାମକୁ। ହେଇଛି ଆମର ବି ଭାତ ରେଡ଼ି ହେଇଗଲା, ଆମେ ଖାଇବୁ ଏବେ ପଖାଳ। ଆଉ ତପି, ତୁ କ'ଣ କହିବୁ? କ'ଣ କହିଦେଉନୁ? ଆଉ ଦେଖନ୍ତୁ, ସିଏ ଗଲା ଶାଗ ବାଛିବା ପାଇଁ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଖାଇବା ପାଇଁ। ମୁଁ ଖାଇସାରେ ତାପରେ ଆପଣମାନଙ୍କ ସାଙ୍ଗରେ ଭଲ ମନ୍ଦ କ'ଣ ସେୟାର କରା। ମୁଁ ଯାଉଛି ଦୁଇଟା ଖାଇଦେବି ପଖାଳ, କାହିଁକିନା 9ଟା ହେଇଗଲି। ଆଉ ଫ୍ରେଣ୍ଡସ୍, ମୋର ତ ପଖାଳ ଖାଇବା ସରିଗଲା। ଏବେ ଲକିନାର ସୋନିର ଖାଉନ୍ତି, ଦେଖନ୍ତୁ ତାଙ୍କୁ ଟିକେ ଦେଖିଦିଅ। ଆଉ ଫ୍ରେଣ୍ଡସ୍, ମୁଁ ଟିକେ ବନମାଳୀପୁର ଯାଉଛି। ମୁଁ ବନମାଳୀପୁରରେ ଆସିଲା ପରେ ଆଉ ବାକି ଭିଡ଼ିଓ ତକ କରିବି। ମୁଁ ଏବେ ଟିକେ ବନମାଳୀପୁର ଯାଉଛି। ଆଉ ସରି ଫ୍ରେଣ୍ଡସ୍, ମୁଁ ତ ବ୍ଲଗ୍ଟିକୁ କରିପାରିନାହିଁ, ଆଉ 4ଟା ବେଳିଆ କିଛି କରିପାରିନି ବ୍ଲଗ୍ଟିକୁ। ଆଉ ଏବେ ତ ସନ୍ଧ୍ୟା ହେଇଗଲି, ଆଉ ଘରେ ବସିଛି। ଆଉ ବହୁତ ଜୋର ଗରମ ବି ହେଉଛି, କଳା ବି ବହୁତ ଜୋର ଦେଖାଯାଉଛି। ଆଉ ବସି ଆସିକି ସନ୍ଧ୍ୟାବେଳେ ମୋତେ ତପି ସେ କଥା ପଚାରିଲା, କହିଲା ବ୍ଲଗ୍ଟି କାହିଁ ହେଇନି? ଆଉ ବ୍ଲଗ୍ଟି ମୁଁ କରିନଥିଲି, ମୋର ତ ଆଉ ଟିକେ ବ୍ୟସ୍ତ ରହିଯାଉଛି, ପଇସା ତ ନାହିଁ। ପଇସା ଯୋଗାଡ଼ କରିବାକୁ ଯାଇଥିଲି, ଗୋଟେ ଜାଗାକୁ ଯିବାର ଅଛି ତ ପଇସା ଯୋଗାଡ଼ କରିବାକୁ ଯାଇଥିଲି। ଆଉ ଫ୍ୟାନ୍ଟା ବି ଲାଗିଥିବ, ସୁ ସୁ ଶୁଭା ହେଉଥିବ ଆପଣମାନଙ୍କୁ। ଆଉ ଦେଖନ୍ତୁ ସୋନି କ'ଣ କରୁଛି। ସୋନି, ଯା ଖାଇଦେବୁ ଯା ଦେଇ ସାଙ୍ଗରେ। ମା, ଆଜି କାହାର କିଲୋ ହାପି ବାର୍ଥଡେ? ଆଉତିର ନା ଟୁକୁଲିର? ଟୁକୁଲିର ନା ଟୁକୁଲି ବାପା ଆସିଥିଲେ। ଆଉ ଫ୍ରେଣ୍ଡସ୍, ସିଏ ଏବେ ଘରେ ଖାଇବା ପାଇଁ ବାହାରିଲେଣି। ସେ ଯାଇଥାନ୍ତେ ସିଆଡ଼େ, ତାଙ୍କର କେକ୍ କଟା ହେଇଥାନ୍ତା। ଇଏ ଯିବେନି, ଇଏ ବି ଖାଇବେ। କପି ତାଙ୍କୁ ଦେଉଛି ଏଇଠି। ଦେଖନ୍ତୁ ତାଙ୍କ ଖାଇବାଟା। 2 ଜଣ ଯାକ ଖାଇବା ପାଇଁ ଆସିଗଲେ। ଡାଲି କ'ଣ ଦିଆଯାଇଛି ଏ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ସେ ଡାଇରେକ୍ଟ ପୁରା କରେଇ ଉଠିଆଇକି ଆଇଲା ତାଙ୍କ ପାଇଁ। 7ଟା 8ଟା 8:30 ଭଳିଆ ଟାଇମ୍ ହେଇଗଲେ ସେ ଖାଉଛନ୍ତି।
ଖୁଆଇଦେବି ନା ତୁ ଖାଇବୁ ଭାତରେ?
ମୁଁ ଭାତ ଖାଇବି।
ହାତ ଧୋଇଛୁ?
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଭାତ ଡାଲି। ଆଉ ସେପଟେ ତବି କ'ଣ ସିଏ? ପୋଟଳ ଟମାଟୋ ସିଏ ତେଲରେ ଭଜା ହେଇଯାଇଛି, ସେଇଟା ଚଟଣି କରିକି ଖାଇବେ। ଆଉ ଲକ୍ଷ୍ମୀ, ଆଜି ଟ୍ୟୁସନ୍ ଯାଇନୁ? ଛୁଟି। ଆଉ ଫ୍ରେଣ୍ଡସ୍, ଆଜି ତ ଟ୍ୟୁସନ୍ ଛୁଟି ଥିଲା, ସେ ଆଜି ଘରେ ଥିଲା। ହଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଲକିର ଶନିର ଖାଉଛନ୍ତି। ଆଉ ବହୁତ ଜୋର ଗରମ ବି ହେଉଛି। ମୁଁ ଆସିକି ବାହାରକୁ ଚାଲି ଆସିଲି, ସ୍କୁଟି ଉପରେ ବସିଛି। ଆଉ ମୁଁ ଆଜି ଗାଧେଇନି, ମୁଁ ଯାଉଛି ଗାଧେଇବି। ଗାଧେଇ ସାରିବି, ତାପରେ ଦେଖିବା କ'ଣ ଖାଇବା ଦୁଇଟା। ମୁଁ ବହୁତ ଜୋର ଗରମ ବି ହେଉଛି, ମୁଁ ଯାଉଛି ଗାଧେଇ ଯାଉଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପୁରା ଗାଧେଇକି ଆସିଲି ହାରି।
ଆଉ ରାତିରେ ଗାଧେଇବା ଗୋଟେ ଅଲଗା ପ୍ରକାର ମଜା, କାହିଁକିନା ଗରମ ଦିନ ଆଉ ବହୁତ ଜୋର ଗରମ ବି ଲାଗୁଥିଲା। ମୁଁ ଗାଧେଇ ପଡ଼ିଲି, ପୁରା ଥଣ୍ଡା ଲାଗୁଛି। ଆଉ ଗାଧେଇ ପଡ଼ିକି ଯେଉଁ ଶୋଇବା ରାତିରେ, ଯେଉଁ ଥଣ୍ଡା ଲାଗିବ, ସିଏ ପୁରା ମଜା ଅଲଗା ପ୍ରକାର। ଆଉ ମୁଁ ଏବେ ଖାଇବି, ଘରେ ଯାହା ହେଇଥିବ ଖାଇବି। କ'ଣ ହେଇଥିବ, ଭାତ ଡାଲି ତ ହେଇଥିବ, ଆଉ କ'ଣ ହେଇଥିବ। ଆଉ ମୁଁ ଟିକେ ଆଜି ଦିନ ସାରା ଟିକେ ବ୍ୟସ୍ତ ଥିଲି ପଇସା ପାଇଁ, କାହିଁକିନା ଟିକେ ପଇସା ପାଇଁ ବ୍ୟସ୍ତ ରହିଲି ଏଥିପାଇଁ ଯେ ଆମ ପିଇସାଙ୍କ ଦେହ ସିଆଡ଼େ ଭଲ ନାହିଁ, ସିଏ ମେଡ଼ିକାଲରେ ଥିଲେ। ମୋ ସାନ ଭାଇ ଯିଏ, ସିଏ ଫୋନ୍ କରୁଥିଲା, ତା ଭାଉଜ ସାଙ୍ଗେ କଥା ହେଉଥିଲା। ଆଉ ତାଙ୍କ ଦେହ ଭଲ ନାହିଁ। ତାପରେ ପଇସା ପତ୍ର ବି ଆମ ପାଖରେ ନାହିଁ, ସରିଯାଇଛି। ଘର କାମ ରିସେଣ୍ଟଲି ହେଇଗଲା, ଆଉ ଏମିତି କିସ୍ତି ଫିସ୍ତି ବି ପ୍ରାଇଭେଟ୍ କରିଦେଇଛୁ, ସେଥିରେ ସବୁ ଯାଉଛି ଭାରି ପଇସା। ପଇସା ନଥିଲା, ମୁଁ ଯାଇ ମାଗିଥିଲି ଜଣକୁ, ତା ପାଖକୁ ଯାଇଥିଲି, ସିଏ ସେମିତି ମୋତେ ହଁ କହିଥିଲା, ଦେଲାନି। ଆଉ ମୁଁ ପଛରେ ଦେବ କହିଛି, ଟାଇମ୍ ଦେଇଛି। ତାପରେ ମୋର ବି ପଇସା ନିହାତି ଦରକାର। ମୁଁ ବି ଆଉ ଦୁଇ ତିନି ଜଣଙ୍କ ପାଖକୁ ଗଲି ଭାରି ପଇସା ପାଇଁ। ମୁଁ ବି ଟିକେ ବ୍ୟସ୍ତ ରହିଗଲି, ଭିଡ଼ିଓ ଟିକେ ଆଉ କରିପାରିଲି ନାହିଁ। ଆଉ କାଲି ତ କାମ, ମୁଁ ତ ସବୁଦିନ ଏମିତି କାମକୁ ଯାଉଛି ଭାରି, ମୁଁ ଆଉ କରିପାରୁନି। ତପି ଯାହା ଯେମିତି କରୁଥିବ, ଆପଣମାନେ ଟିକେ ଦେଖୁଥିବେ। ଆଉ ମୁଁ ଏବେ ଖାଇବା ପାଇଁ ଯାଉଛି, ଯାହା ହେଇଥିବ ଘରେ ଖାଇବା, ଭଲ ମନ୍ଦ ଖାଇବା ଉପରେ ମୁଁ କିଛି କମ୍ପ୍ରମାଇଜ୍ କରେଇନି। ଏବେ ଖାଇବି। ଆଉ ଲକି ସୋନି ତ ଖାଇସାରିଲେଣି, ଆପଣମାନେ ଦେଖିଥିବେ। ଆଉ ମୁଁ ପୁରା ଥଣ୍ଡା ଥଣ୍ଡା ଆସି ବସିଛି, ଗାଧେଇ ପଇଲି, ଖାଲି ଶୋଇବି ଖାଇକି, ଆଉ କିଛି କାମ ନାହିଁ। ଆଉ ଦେଖନ୍ତୁ, ଆମ ଗୁଡୁ ଆସିଲା ହେଇଛି, ଖାଲି ଦେହ ଥିଲା ତ ଦୌଡ଼ିଲା ଘରକୁ। ଆଉ ଫ୍ରେଣ୍ଡସ୍, ମୋ ଗାଡ଼ିଟା ବି ଟିକେ କଣ୍ଡିସନ୍ ଭଲ ନାହିଁ, ମୋବିଲଟା ବି ପଡ଼ିନି, ବ୍ରେକ୍ ସୁ ସରିଯାଇଛି, ପଛ ଟାୟାର ବି ସରିଗଲେ, ପକେଇନି, ପଇସା ପ୍ରୋବ୍ଲେମ୍ ସକାଶେ ପକେଇ ପାରିନି। ମୁଁ ଭାବୁଛି ଏଇ ଭିତରେ କେବେ ପକେଇଦେବି। ଆଉ ପଇସା ପତ୍ର ଟିକେ ହେଉ, ପକେଇଦେବି। ପଇସା ପତ୍ର ନାହିଁ, ପ୍ରୋବ୍ଲେମ୍, ସମସ୍ତଙ୍କ ଘରେ ପ୍ରୋବ୍ଲେମ୍ ଅଛି। ଆଉ ଆମର ତ ଜାଣିକି ପୁରା ଗରିବ ଘର, ଯାହା ଯେତେବେଳେ ମିଳିଲା ତାହା ଖାଇଲୁ, ଯେତେବେଳେ ଯେଉଁଠୁ ପଇସା ଆସିଲା ସେତେବେଳେ ଟିକେ ଭଲ ମନ୍ଦ କ'ଣ କଲୁ, ନହେଲେ ନାହିଁ ସେମିତି ରହିଲୁ। ହଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ, ମୁଁ ଏବେ ଖାଇବା ପାଇଁ ବାହାରିଯିବି। ଖାଇବାକୁ ତପି ଦେବ ମୋତେ, ମୁଁ ଖାଇଦେବି ଦୁଇଟା। ଆଉ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ ଆମ ଖାଇବାଟା, ଲକିନାର ସୋନିର ଖାଉଥିଲେ ସେଇ ଡାଲି ଭାତ, ଆଉ କିଛି ନାହିଁ। ମୁଁ ତପି ପଚାରିଥିଲି କ'ଣ ହେଇଛି, ସେ ସେଇ ଖାଦ୍ୟ ସେଇଆ। ଆଉ ଫ୍ରେଣ୍ଡସ୍, ସେଇ ଭାତ ଡାଲି, ଆଉ ଆପଣମାନଙ୍କୁ କ'ଣ ଦେଖେଇବି, ଭାତ ଡାଲି ତ ମୁଁ ଯାଉଛି ଖାଇବା ପାଇଁ ଏବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ବି ଯାଆନ୍ତୁ ଖାଇବେ, କାହିଁକିନା ରାତି 9ଟା 9:30 ହେଇଗଲି। ଆଉ ମୁଁ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଦବାଇ ଦେବେ। ସର୍ବପ୍ରଥମେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରି ଫାଷ୍ଟ ଆପଣ ଦେଖିପାରିବେ। ସେତେବେଳେ ମୋତେ ବିଦାୟ ଦିଅନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।